ହାଇ ଫ୍ରେଣ୍ଡସ୍, ଓଟି ଟ୍ରିପ୍କୁ ଆପଣ ସମସ୍ତଙ୍କୁ ବହୁତ ସାରା welcome. ତ ଦେଖନ୍ତୁ, ଭିଡ଼ିଓ ତ ମୁଁ ବହୁତ ସାରା ବନେଇଛି, କାହିଁକିନା ମୁଁ ସବୁ ମୁମେଣ୍ଟକୁ କ୍ୟାପଚର୍ କରିଛି, କାହିଁକିନା ଓଟି ତ ଆଉ ଥରେ ମୁଁ ଯାଇପାରିବିନି। ତ ମୁଁ ଯାହା ବି ଯେତେ ପାରିଛି ସବୁ ସୁଟ୍ କରିକି ରଖିଛି ଆଉ ସବୁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହେଁ। ଯଦି ଭିଡ଼ିଓ ଭଲ ଲାଗୁଛି ତ ନିହାତି ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥି ଫ୍ରେଣ୍ଡମାନଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ ଭିଡ଼ିଓକୁ ଆଉ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଦେଖନ୍ତୁ, ଏଇଟା ଆମେ ଯାଉଥିଲୁ ଟୟ ଟ୍ରେନ୍ରେ। ଯେହେତୁ ଭିଡ଼ିଓଟା ଲମ୍ବା ହେଇଯିବ ନା, ତ ମୁଁ ପାର୍ଟ ପାର୍ଟ କରିକି ଦେଉଛି। ତ ଦେଖନ୍ତୁ, କଫି ଗାର୍ଡ଼େନ୍, ଟି ଗାର୍ଡ଼େନ୍ ସବୁ ଏଇଠୁ ଦେଖାଯାଉଛି। କେତେ ସୁନ୍ଦର ଝରଣା ବି ଯାଉଛି। ଆଉ ଆମେ ବସିଥିଲୁ ଟୟ ଟ୍ରେନ୍ର ଫାର୍ଷ୍ଟ କ୍ଲାସ୍, ମାନେ ଥିଲା ତା'ର ଯେମିତି ଆମର ନର୍ମାଲ୍ ଟ୍ରେନ୍ରେ ଥାଏ ନା, second class AC, third class AC, general bogie, sleeper, ସବୁ ସେମିତି ସେ ଟାଇପ୍ର ବି ଥିଲା ସେଠି। ତ ଏଠି ଦେଖନ୍ତୁ, ଆମ ଛୁଆମାନେ ତ ଖୁବ୍ ମସ୍ତି କରୁଛନ୍ତି। ଆଉ ସତ କହିବାକୁ ଗଲେ ଏତେ ସୁନ୍ଦର, ଏତେ ସୁନ୍ଦର, ମାନେ କହି ହିଁ ହେଉନି, ଏତେ ସୁନ୍ଦର ଜାଗା। ମୋ ମାନେ ଭିଡ଼ିଓରେ କେମିତି ଦେଖାଯାଉଥିବ କେଜାଣି, କିନ୍ତୁ ନିଜ ଆଖିରେ ଦେଖିଲେ ଯେଉଁ ସନ୍ତୁଷ୍ଟି ମିଳେ ନା, ବହୁତ ସୁନ୍ଦର ଜାଗା। ତ ଆପଣମାନେ ବି ଏନ୍ଜୟ କରନ୍ତୁ ଟ୍ରିପ୍କୁ।
This is so
ହଁ ବାବା, ଚଷମା କାଢ଼।
ମାମା, ଆମେ ସତରେ ମାଉଣ୍ଟେନ ଉପରେ ଅଛୁ। ମାମା, ଆମେ ସତରେ ମାଉଣ୍ଟେନ ଉପରେ ଅଛୁ।
ହଁ ବାବା। ବଢ଼ିଆ ପାଗ କରିଛି ୱେଦର।
ବର୍ଷା ହେଲେ ଭଲ ଲାଗିବ। ମାମା, ମୁଁ ସିଢ଼ି ଦେଖିଲି, ଷ୍ଟେୟାର। ୱାଓ, ସେ ବ୍ରିଜ ଦେଖିଲି।
ଏଇଠି ମସ୍ତ ସିନେରୀ ଆସିଲା ନା?
ମାଉଣ୍ଟେନ ଉପରେ ସେଟା।
ଏଇ ଷ୍ଟେସନରୁ।
ମାମା, ସେପଟେ ଦେଖ ସବୁଆଡ଼େ। ଆଉ we are going to yes.
ଏବେ ଟିକେ ବୋର୍ ଲାଗିବନି, ଆଉ ଫାର୍ଷ୍ଟ ଫାର୍ଷ୍ଟ ବୋର୍ ଲାଗିଲା।
ନାଇଁ, ବୋର୍ ଲାଗିବନି, ମତେ ବହୁତ ମଜା ଲାଗୁଛି।
ମସ୍ତ ସିନେରୀ। ବାପାକୁ ଟିକେ କହ ବାହାରୁ ବାହାରି ୱିଣ୍ଡୋ। ବାବୁ, ୱିଣ୍ଡୋ ପଟେ ଟିକେ ଦେଖ।
ମାମା, ଦେଖ, ତାର ଭିଡ଼ିଓ ଦେଖ, କେତେ ସୁନ୍ଦର ହେଇଛି ଦେଖ।
ମସ୍ତ ସିନେରୀ, ଏକଦମ ମସ୍ତ। ପାଗ ବି, ୱେଦର ବି ବହୁତ ବଢ଼ିଆ କରିଦେଇଛି। ଫାର୍ଷ୍ଟ ଫାର୍ଷ୍ଟ ଟିକେ ବୋର୍ ଲାଗିଲା, କିନ୍ତୁ ଏଇ ଷ୍ଟେସନରୁ ସିନେରୀ ଏକଦମ ମସ୍ତ ସିନେରୀ ନା, ବହୁତ ସୁନ୍ଦର, ବହୁତ ସୁନ୍ଦର।
କାଶ ଆମର ବି ଘର ମାଉଣ୍ଟେନ ଉପରେ ହେଇଥାନ୍ତା।
ଏଇ
ସେମିତି।
3 ଦିନ ହେଲା ଆମେମାନେ ପୁରା ଟାୟାର୍ଡ ଟାୟାର୍ଡ। ପୁଣି ପିଲାମାନଙ୍କର ଦେହ ବି ବହୁତ ଖରାପ ହେଇଗଲାଣି। ଆୟୁଷର ଦେହ ଟିକେ ଖରାପ। ଆୟୁଷ ଆଉ ଦିଶା, ଏ ଦୁଇ ଜଣଙ୍କର ଏବେ ଚାଲିଛି ଟିକେ ସେଇଆ, ଭମିଟିଂ ଫମିଟିଂ ହେଇଯାଉଛି ପିଲାମାନଙ୍କୁ। ଆଉ କାଲିଠୁ ମାନେ ଆମେ ଭଲସେ ଶୋଇ ବି ନାହୁଁ, ବିଲକୁଲ ବି ଶୋଇନାହୁଁ ଭଲସେ, କାହିଁକିନା ଟ୍ରେନ୍ 3 ଘଣ୍ଟା ଲେଟ୍, ତ ସବୁ ଗଡ଼ବଡ଼ ହେଇଗଲା। ଖାଲି କୋଏମ୍ବାଟୁର ବି ଏତେ ଭଲସେ ବୁଲି ପାରିଲୁନି। ସେୟା ଚାଲିଛି। ଦିଶାକୁ ଟିକେ ଦେଖେଇଲ। ଦିଶୁ, ଦିଶୁ, ଦିଶୁ।
ଜଲ୍ଦି।
ये है कुन्नूर सिटी। देखिए कुन्नूर सिटी।
ନା ମାମା।
ବାବୁ, ଥଣ୍ଡାଟା ହେଲା। ହଁ।
କଣ ପାହାଡ଼ ଉପରେ?
ଫାଇନାଲି ପହଞ୍ଚିଗଲୁ ଓଟି।
ଆଉ ଯୋଉଟାକୁ ରଖିବାକୁ ଟିକେ।
ହଁ, ଦେଇଦିଅ ମତେ, ଦେଇଦିଅ, ଦେଇଦିଅ।
ଭାଉଜଙ୍କର ବଢିଆ କାମ, ଭାଉଜଙ୍କର ବଢିଆ କାମ ଏଟା।
ଏ ଦେଖ।
ସେଇଟା ଇମ୍ପୋର୍ଟାଣ୍ଟ ନା ଭାଇ, ମୁଁ ସବୁବେଳେ ସବୁବେଳେ ରହିବ ଏଟା, ବୁଝିଲେ? ହଁ, ଜଣା ମଧ୍ୟ ଭାଉଜ ଭଲ।
ଖାଲି କହିଦଉଛନ୍ତି।
ଜଣା। ଗ୍ରୁପରେ କଣ ଅଛି ଦେଖିବେ ତ, ଗ୍ରୁପ ନାହିଁ ଆଉ ସେଟା ବାପା।
ଥଣ୍ଡା ନା?
ନା, ତାକୁ ଉଲମ ତାକୁ।
କୁଆଡ଼େ ଯିବା?
ହଁ।
चलो बेबी, क्या? ବହୁତ ସୁନ୍ଦର ସପ୍ ଅଛି। ତ ଓଟିରେ ଆମେ ପହଞ୍ଚିଗଲୁ। Baby, side. ସାଙ୍ଗମାନେ, ଆମେ ଆସିକି ଓଟିରେ ପହଞ୍ଚିଗଲୁ ନା ଦିଶା, କେମିତି ଲାଗୁଛି? ବହୁତ ଥଣ୍ଡା ପାଗ।
ଆମେ ବି ସେଇଠି ରହିବା କି?
ହଁ।
ମତେ ଏଇଠି କଣ ବୁଲିବା ପାଇଁ ମିଳିବ?
ତ ଷ୍ଟେସନରୁ ଓହ୍ଲେଇକି ଆମେ ପଳେଇ ଆସିଛୁ। ଯୋଉପଟେ ବୋଟିଂ ଏତେ କିଛି ଜଣା ନାହିଁ, ଧୀରେ ଧୀରେ ଏକ୍ସପ୍ଲୋର କରିବା।
ମାମା, ଆମେ ବି ସେଇଠି ରହିବୁ।
ଏଠି ହୋଟେଲ ପାଇଁ ଆମେ ଆସିଛୁ, ଦେଖିବୁ କ'ଣ ମିଳୁଛି ହୋଟେଲ। ଆକ୍ଚୁଆଲି ହୋଟେଲ ତ ବୁକ୍ କରାହେଇଥିଲା, ବଟ୍ ଗୋଟେ ହିଁ ମିଳିଲା ଆଗରୁ ଅଫିସ ତରଫରୁ।
ମାମା, ଆମେ ବି ସେଇଠି ରହିବା କି?
ହଁ, ରହିବା। ତ ଇଏ ଯାଇଛନ୍ତି ପଚାରିବା ପାଇଁ, ହୋଟେଲ ଫୋଟେଲ ଠିକ୍ ହେଲେ।
ଆଉ ଗୋଟେ ହୋଟେଲ ମୁଁ ଦେଖିଥିଲି, ହୋଟେଲ।
ବହୁତ ଥଣ୍ଡା ହଉଛି ୟାର, ଏତେ ଥଣ୍ଡା, ମାନେ ଟ୍ରେନରେ ବସିଲା ବେଳେ ଟୟ ଟ୍ରେନ୍ ଏତେ ମଜା ଲାଗିଲା। ଏଇ ନୋ ଶୁଣା ଉପରେ ଏ बच्चा लोग बात नहीं सुनते। ଏତେ ସୁନ୍ଦର ପବନ ଦେଖୁନା, ଥଣ୍ଡା ପବନରେ ପୁରା ଦେହ ପୁରା କ'ଣ ହେଇଯାଉଛି। ବହୁତ ଥଣ୍ଡା ହଉଛି, ବହୁତ ଥଣ୍ଡା। ତ ସେୟା ଟୟ ଟ୍ରେନରେ ନା ପହଞ୍ଚିବା ଘଣ୍ଟାଏ ଥିଲା, ସବୁ ଟିକେ ଟିକେ ଶୋଇପଡ଼ିଥିଲୁ, କାହିଁକିନା ଜମା ଶୋଇନୁ।
ଆଉ ଗୋଟେ ହୋଟେଲ ବି ମତେ ମିଳିଥିଲା, ହୋଟେଲ ଗୋଲ୍ଡେନ ପାର୍କ। ଆମେ ଆସିଲା ବେଳକୁ ମୁଁ ଦେଖିଥିଲି।
ହଉ, ସେଇ ଯାଇଛନ୍ତି, ହୋଟେଲ ମିଳିଲା ପରେ ଯିବା। ଟିକେ ମାନେ ରେଷ୍ଟ ନେବୁ। ଆଜି କିଛି ବୁଲିବା ନାହିଁ। ଏ ପାଖରେ ଯାହା ବୋଟିଂ ଅଛି ସେଇଟା ଦେଖିବୁ, ପାଇନା ପାଇନ୍ ଟ୍ରି ସବୁ ଅଛି, ସେଗୁଡ଼ା ଟିକେ ଟିକେ ଦେଖିବୁ।
boating କରିବା ନିଜେ।
ବାକି ରେଷ୍ଟ ନେବୁ, କାହିଁକିନା 3 ଦିନ ହେଲା ଲଗାତାର ଆମେମାନେ ଚାଲୁଛୁ, ଟ୍ରେନରେ ଜର୍ଣ୍ଣି କରୁଛୁ କରୁଛୁ କରୁଛୁ। ସେମିତିରେ ଦେହ ବି ଟିକେ ଟିକେ ଖରାପ ହେଲାଣି ଛୁଆମାନଙ୍କର।
କାହିଁକି ମାମା, ଆମେ ବୁଲିବାନି ଉଟିରେ?
ଟିଭି ବି ଅଛି, ଟିଭି ଅଛି କାଇଁ? Where is the TV?
କିଏ ପିଛେ।
ଓ, ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ହୋଟେଲ। ବହୁତ ଥଣ୍ଡା ବାପା, ବହୁତ ଥଣ୍ଡା। ଗିଜର ଅଛି ନା? ବହୁତ ଥଣ୍ଡା। ଦୁଇରେ କ'ଣ ବାବୁ କହିଲ, ମଫଲର ଗୋଟେ କିଣିବାକୁ ପଡ଼ିବ ମୋ ପାଇଁ। ମୁଁ ଷ୍ଟଲ୍ ନେଇକି ଆସିଛି, ବଟ୍ ମଫଲର ଆଣି। ଦେଖନ୍ତୁ, ଏତେ ଥଣ୍ଡା ଯେ ନା ଫ୍ୟାନ୍ ନା ଏସି କିଛି ନାହିଁ, ଫିର୍ ବି ଏତେ ଥଣ୍ଡା। ଆଗରେ ଜଷ୍ଟ ବୋଟିଂ ବହୁତ ବଢ଼ିଆ। ଖାଇବୁ, ଫାଷ୍ଟ ଖାଇଦେବା, କାହିଁକିନା ସକାଳୁ ଖାଲି ଏମିତି ଟିକେ ଟୁକୁ ଟୁକୁ ଖିଆ ହେଇଛି। ଟୁକୁ ଟୁକୁ ମାନେ କ'ଣ, ଗୋଟେ ବରା, ଇଡଲି ଏମିତି ଖିଆ ହେଇଛି। ଆଉ ବହୁତ ସୁନ୍ଦର ରୁମ୍ଟା, ପରେ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ। ମାନେ ବ୍ଲଗ୍ ଗୁଡ଼ାକ ଗୋଟେ ସବୁ ତ ଏକାଥରେ ଯିବନି, ଟିକେ ଟିକେ କରି କରି ଛାଡ଼ିବି। ଆଉ ଏବେ ତ 10 ଡେଜ୍ ସହିତ ବିଲକୁଲ ବି ଭିଡ଼ିଓ ଯିବନି। ଏଇଠୁ ଗଲା ପରେ ସେ ଏଡ଼ିଟିଂ ହେବ, ଗୋଟେ ଗୋଟେ ଧୀରେ ଧୀରେ ଯିବ ନା ବାବୁ? ହଁ, ତମକୁ କେମିତି ଲାଗିଲା ଓଟି? ଓଟି?
Ooty, Mysore.
ଏବେ ତ ଉଠି ଜଷ୍ଟ ପହଞ୍ଚା ନା।
ହଁ, ଫେର ବି ରାସ୍ତାରେ ଯେତିକି ଭ୍ୟୁ ଦେଖି ଦେଖି ଆସିଲ।
ବଢିଆ।
ମସ୍ତ। ଚାଲ ଯିବା। ହଁ ବାବା, ହ୍ୟାଣ୍ଡ ୱାଶ କର। ଚାଲନ୍ତୁ ଯିବା ଖାଇବା।
ଏ ଭେରାଇଟିର କ'ଣ ଆଉ ଅନଲାଇନ୍ ମିଳିଲେ କିଣ ଭାଉଜ, ବଢ଼ିଆ ଲାଗୁଛି, ମାନୁଛି ତମକୁ ଏଇଟା।
ଏଇଟା କପ୍ତାନି ମୁଁ ଆଣିଛି ଭାଉଜ, କପଡ଼ା ରଖିଛି ଏମିତି ସିଲେଇ ବୋଲି।
ହଁ।
କ'ଣ ଖାଇବୁ ରେ ବୁଢ଼ୀ? ଭଲ ଲାଗନ୍ତା ନା?
ହଁ ପରା।
ଆମେ ଦି ଜଣ ଏକା ହେଇଗଲୁ, ସେ ଭାଉଜ ଅଲଗା ହେଇଗଲେ।
ଅଲଗା ହେଇଗଲେ।
ସେ ଚାଲ, ଖାଇବା ପିଇବା ସରିଲା, ଏବେ ଯିବା ଟିକେ ରେଷ୍ଟ ନେବା। ବହୁତ ଥଣ୍ଡା ହଉଛି ନା? ଆ ଗୁଗୁଲୁ, ବୁଲୁବୁଲିଆ ପୁରା ଲାଗୁଛି ଏବେ, ମାନେ ଜଣା ପଡୁନି କୋଉଠି ରୁମ୍।
ଏମିତି ପ୍ୟାଟର୍ନଟା ତ।
ହଁ।
ଅଲଗା ପ୍ୟାଟର୍ନଟା।
ଆ ସୋନା, ରେଷ୍ଟ ନେବ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଉ ଥରେ ୟା ପରେ ଯାହା ହେବ ସେଇଟା ଗୋଟେ ବ୍ଲଗ୍ ଯିବ। ସବୁ ଦେଖିକିରି କରିବାକୁ ପଡ଼ିବ ଆଉ ଏଡ଼ିଟିଂଟା। ଆଉ ଆସେ ଗୁଗୁଲୁ। ଏ ଦିଶାଟା ବହୁତ ହଇରାଣ କରିଦେଉଛି ଖାଇବାରେ। ତ ଚାଲ, ରଖୁଛି, ପରେ ଆପଣଙ୍କୁ ରୁମ୍ ଟୁର୍ ସବୁ ଦେବି।